ZEE5 app download करें और देखें पूरे एपिसोड बिल्कुल फ्री।
ପୂର୍ବରୁ ଆମର ଗୋଟେ ଜବରଦସ୍ତ ବଡ ପାର୍ଟି ଦରକାର।
ହଁ, ଆମର ପାର୍ଟି
କଣ ପାଇଁ ପାର୍ଟିଟା ହବ ସେ କଥା ତ ମୁଁ ବୁଝିପାରୁନି।
ଆରେ, ଏନଗେଜମେଣ୍ଟ ହବନି? କେଡେ ଆଶ୍ଚର୍ଯ୍ୟ! ଏଇ ଯୋଉ ମୋତି ବଦଳ ହୁଏ ନାଇଁ, ରିଙ୍ଗ ସେରିମନି, ସେଇଟା କି ଆଶ୍ଚର୍ଯ୍ୟ କଥା ଭାଇ।
ହେଲେ କଲ୍ୟାଣ, ସେସବୁ ଆମ ଘରେ ହୁଏ ନା କଣ?
ହବ, ସବୁ ହବ।
ହଁ, ପ୍ଲିଜ ପ୍ଲିଜ ପ୍ଲିଜ। ଆମ ଘରେ ତ କୌଣସି ସେଲିବ୍ରେସନ ହଉନି ଆଗ ଭଳି। ସବୁବେଳେ ଖାଲି ଝଗଡା ଝାଟି, ଆଉ ଭଲ ଲାଗୁନି। ପ୍ଲିଜ ପ୍ଲିଜ, ଗୋଟେ ବଡ ସେଲିବ୍ରେସନ ହଉନା ପ୍ଲିଜ।
ଆରେ ବାବା ଶୁଣ, ଆମ ପରିବାରରେ ଏଭଳି ଭାବେ ଏନଗେଜମେଣ୍ଟ, ରିଙ୍ଗ ଏକ୍ସଚେଞ୍ଜ କରି ପାର୍ଟି, ବାହାଘର ହୁଏ ନା।
ଦେଖ ବଡ ମାଇଁ, ସବୁ ହବ। ଆମ ଘରେ ନିଶ୍ଚୟ ଗୋଟେ ବଡ ପାର୍ଟି ହବ।
ନା ନା, ଏଇଟା କେବଳ ପିଲାଙ୍କ ଦାବି ନୁହେଁ, ଏଇଟା ମୋର ବି ଦାବି। ହଁ, ମୁଁ ବି ପିଲାମାନଙ୍କ ଭଳି ଚାହୁଁଛି ଯେ ଘରେ ଗୋଟେ ଆନନ୍ଦ ହବ, ଖୁସି ହବ, ସମସ୍ତେ ମିଶିକି ପାର୍ଟି କରିବେ, ସେଲିବ୍ରେସନ କରିବେ। ତେଣୁ ଆପଣଙ୍କ ପାଖକୁ ଏଇ ଦାବି ନେଇ ଆସିଛି ହଜୁର। ଏଇ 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 ଏଇ, ଦେଖ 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 ଦେଖ, ଭାଇ ହସୁଛନ୍ତି। ହଁ, ହସୁଛନ୍ତି ମାନେ ପାର୍ଟି ପାଇଁ ଫସିଛନ୍ତି। ହବ।
ଆଚ୍ଛା, ହେଲା ହେଲା।
ଆଚ୍ଛା, ମୁଁ ଗୋଟେ କଥା କହିବି?
ହଁ।
ମୁଁ କଣ କହୁଥିଲି କି ପାର୍ଟିର କଣ ଦରକାର ଅଛି? ସାମାଜିକ ବାହାଘର କରିବା ମାନେ ଆତ୍ମସ୍ୱଜନକୁ ଡାକି ଗୋଟେ ମାନେ ବୁଝ ଟିକେ କଲ୍ୟାଣ, ଶାସ୍ତ୍ର ମତେ ତ ବାହାଘର ହେଇନି ନା।
ନା ନା ନା, ବଡ ଭାଉଜ, ନା ନା ନା, ମତେ କହିବାକୁ ଦିଅ। ହବ ହବ, ପାର୍ଟି ହବ, 100 ଥର ହବ, ନିଶ୍ଚୟ ହବ, କୁହ ନା।
ଠିକ କହିଛ, ପାର୍ଟି ହବ, ଶାସ୍ତ୍ର ଅନୁସାରେ ବାହାଘର ହବ, ସଙ୍ଗୀତର ବାହାଘର ସେଲିବ୍ରେଟ କରିବୁ, ଆଉ ଗୋଟେ ଗାଲା ମ୍ୟାରେଜ ପାର୍ଟି ବି ହବ।
ଧୀରେ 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 ଧୀରେ। ଆରେ, ଏଇ ୟୋ ମାନେ କଣ?
ୟୋ ମାନେ ୟୋଟା ସମସ୍ତେ କୁହନ୍ତି।
ହଁ, ୟୋ ମ୍ୟାନ, ୟୋ।
କି ଆଶ୍ଚର୍ଯ୍ୟ, କଣ ଇଆଡୁ ସିଆଡୁ ସବୁ କହୁଛ, ଚୁପ୍ କର।
ନାଇଁ ନାଇଁ ଭାଇ, ଏବେ କିଛି ଜିନିଷ ଠିକ କରିବାକୁ ପଡିବ। ପ୍ରଥମ କଥା, ପାର୍ଟିର ମେନୁ କଣ ହବ। ସେକେଣ୍ଡଲି, ପାର୍ଟିଟା କୋଉ ଭଳି ହବ। ଆଉ ଶେଷ କଥା ହଉଛି, ଏଇ ପାର୍ଟିର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀଟା କିଏ, ସେଟା ତ ଜାଣିବାକୁ ପଡିବ, ଠିକ ନା?
ଠିକ ଅଛି, ଠିକ ଅଛି। ବହୁତ ରାତି ହେଇଗଲାଣି, ଯାହା ଆଲୋଚନା ବାକି ରହିଲା ଚାଲ ଆମେ ଡାଇନିଂ ଟେବୁଲ ବସି ସେଠି କରିବା, ଚାଲ।
କଣ ହବ, କଣ ହବ? ସେଲିବ୍ରିଟି ହବ, ସେଲିବ୍ରିଟି।
ଇଏ କଣ କହୁଛି? ସିଲିବିଟି? ଆରେ
ହଁ, ସେ ଏବେ କହିଲେ ତ।
ସେଲିବ୍ରେସନ ହବ।
ହଁ, ମୁଁ ସେଇଆ।
ହଁ, ହେଲା ହେଲା, ହଁ, ଠିକ ଅଛି, ଠିକ ଅଛି। ଆମେ ସମସ୍ତେ ମିଶି ହଇଚଇ କରି ସେଲିବ୍ରେସନ କରିବା।
ମୁଁ ଯାଉଛି, ବୁଢୀ ମାଙ୍କୁ ଖବରଟା ଦେଇ ଆସେ। ବହୁତ ବଡ ଗୋଟେ ସେଲିବ୍ରିଟି ହବ।
ଏ, ଗୋଟେ ମିନିଟ, ଗୋଟେ ମିନିଟ। କଥାଟା ନା ସିଲିବିଟି ନୁହଁ, ସେଲିବ୍ରେସନ।
ଆଚ୍ଛା ଆଚ୍ଛା, ହଁ, ସେଇଆ ହବ। ଘରେ ଗୋଟେ ଏତେ ବଡ ହଇଚଇ ହବ।
Exactly.
ପୁଣି ସେଲିବ୍ରିଟି ହବ। ବୁଢୀ ମା, ବୁଢୀ ମା।
ହଇଚଇ।
ମୁଁ ନା ଅନଲାଇନ ରେ ଗୋଟେ ବଢିଆ ଡ୍ରେସ୍ ଦେଖିଛି, ବହୁତ ବଡ ବ୍ରାଣ୍ଡ ର, ମୁଁ ସେଇଟା କିଣିବି।
ହଁ, କିଣିବୁ କିଣିବୁ।
ଆରେ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏଇ ସାମ୍ନାରେ କେଦାର ରାୟ ସ୍ୱୟଂ ଛିଡା ହେଇଛନ୍ତି। କେଦାର ରାୟ ତାଙ୍କ ବୋହୂ ପାଇଁ ଟଙ୍କା ଖର୍ଚ୍ଚ କରିବେନି, ଏଇଟା କଣ ସମ୍ଭବ? ଠିକ କହିଲି ନା ଭାଇ?
ଗୋଟେ ମିନିଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।